ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପିସ୍ଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏବେ ତ ଏତେ ଖରା ଯେ ମାନେ ସମସ୍ତେ, ମାନେ ଜୀବଜନ୍ତୁଠୁ ଧରିକି ମଣିଷ ସମସ୍ତେ, ମାନେ ଏତେ ଅସହ୍ୟ, ମାନେ ଇଏ ଗୁଳୁଗୁଳି, ରାତିରେ ଜମା ଶୋଇ ହେଉନି। ଘର ତ ପୁରା ଘର ବନ୍ଦ କରିଦେଲେ ଏତେ ଗରମ ଗ୍ୟାସ୍ ହେଉଛି, ଭଗବାନ। ରୀସୁ ତ ରାତିରେ ଜମା ବି ଶୋଇପାରୁନି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଖରା ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରୀସୁ ସକାଳୁ ଏବେ ଟ୍ୟୁସନ୍ ଯାଇଛି, ଆଉ ତାକୁ ଖୁଆଖୁଇ କରିଦେଲି, ଟ୍ୟୁସନ୍ ସେ ଗଲା ହାରି। ମୁଁ ଟିକେ ବସିଛି, ବୋଉ ସେପଟେ ଭାତ ରାନ୍ଧି, ଭାତ ରୋଷେଇ କରିକି, ତାଙ୍କର କ'ଣ ମାଛ ତ ଫ୍ରିଜ୍ରେ ଅଛି, ତାଙ୍କର କ'ଣ ଶାଗ ଖରଡ଼ା ଖାଇବାକୁ ଇଚ୍ଛା ହେଲା, ସେ ସେପଟେ ଶାଗ ଫାଗ କ'ଣ ଇଏ କରୁଛନ୍ତି, ଖରଡ଼ା ଫରଡ଼ା କରିବେ ବୋଲି। ରୀସୁ ଆସିଲେ ସେ ବି, ତାକୁ ବି ଟିକେ ଶାଗ ଭଲ, ସେ ବି ଶାଗ ଖାଇବ। ସେ ତ ଏବେ ଖାଲି ଦହି ଭାତ ଆମ୍ବ ଖାଲି ଏଇଗୁଡ଼ା ଖାଉଛି, ଆଉ କିଛି ବି ଖାଇବାକୁ। ରୀସୁଠୁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କଥାଟେ ଶୁଣିଲି। ସେ କହୁଛି, ମାମା, ମୋତେ ଭୋକ ଲାଗିଲାଣି, ବେଗି ଖାଇବାକୁ ଆଣିଲୁ। ତା ପାଇଁ ଏବେ ଭାତ ଆଣିଛି ଏଠି। ଏଇଟା ଦହି ଭାତ ତାର ଆଣିଛି, ଏଇଟା ଏଠି ଆଳୁ ଭଜା, ଆମ୍ବ, ଏଠି ଶାଗ ଖରଡ଼ା। ଏଠି ଶାଗ ଖରଡ଼ା ମୁଁ ଖାଇବି, ସେ ବି ଟିକେ ଖାଇବ। ଆଉ ଏଇଠି ବସିଛି ଖାଇବା ଲାଗି। ତା ପାଇଁ ଆଳୁ ଭଜା କ'ଣ ପାଇଁ ଆଣିଛି ବୋଲି ସେଇଥିଲାଗି ଏଡ଼େ ମୁହଁ କରିଛି। ସେ ଖାଲି କହୁଛି, ମୁଁ ଖାଲି ଦହି ଭାତ ଖାଇବି ଆଉ ଆମ୍ବ ଖାଇବି, ଶାଗ ଖାଇବି, ଆଉ କିଛି ଖାଇବିନି। ଏଇଥିଲାଗି ଏଡ଼େ ମୁହଁ କରିଛି। ଏଡ଼େ ମୁହଁ କରିକି ଟାଟା କରାହେଉଛି। ମୁଁ ଏବେ ବାରିପଟେ ଟିକେ ବସିଛି, ବାରିପଟେ ବହୁତ ପବନ ହେଉଛି। ଘରେ ଆକ୍ଚୁଆଲି ବହୁତ ଗରମ ଲାଗିଲା। ଆଉ ରୀସୁ ବି ଟିକେ ବାହାରକୁ ଆସି ଖେଳିବାକୁ ପାଇଁ ଟିକେ କହିଲା, ସେଥିଲାଗି ତାକୁ ବି ଟିକେ ବାରିପଟେ ସେ ଟିକେ ଖେଳିବାକୁ ହେଉଛି। ଏଠି ବାରିପଟେ ଖେଳୁଛି ସେ, ଦେଖନ୍ତୁ। ସବୁ ହାଇ ଯେଉଁ ଲାଇନ୍ ମ୍ୟାନ୍ ଆସିଥିଲେ, ଆଉ କ'ଣ ସବୁ ଘରେ ପଶିକି ସବୁ, ମାନେ ଅଲଗା ଗାଁ ଆଡ଼େ ଚେକିଂ ନାହିଁ, ଆମ ଗାଁ ଆଡ଼େ ପ୍ରବଳ ଚେକିଂ। ସେଥିଲାଗି କ'ଣ ମାଡ଼ ଗୋଡ଼ ସବୁ ଇଏ ହେଇଛନ୍ତି। ଦେଖନ୍ତୁ କେମିତି ଖେଳ ହେଉଛି ତାଙ୍କର। ରୀସୁ, ରୀସୁ, କାଇ କାଇ ଅଛି। ଏବେ ମୁଁ ବାରିପଟେ ଅଛି, ବସିଛି। ବାରିପଟେ ବହୁତ ପବନ ଦେଉଛି। ଆଉ ଏଠି ଜଣା ନଡ଼ିଆ ଗଛକୁ ଦେଖ କେତେ ପବନ ହେଉଛି। ରୀସୁ ଆକ୍ଚୁଆଲି ରୀସୁ ଘରେ ବହୁତ ସମୟ ରହୁଛି। ତା ବାବା ଗଲା ଦିନଠୁ ଦାଣ୍ଡକୁ ଟିକେ ସେ ଖେଳିବାକୁ ଯାଇପାରୁନି, ଖାଲି ଏତିକି ଦାଣ୍ଡକୁ ବାହାରୁଛି ଟ୍ୟୁସନ୍। ଆଉ କହିଲା, ମାମା, ଟିକେ ବାରିପଟେ ଖେଳିବି। ତାର ତ ଏଇ ଟାଇମ୍ଟା ମାନେ ସେ କଇଁଚି ଧରିବ, ବାରିପଟକୁ ଆସିବ, ପତ୍ର ଫତ୍ର ସବୁ କାଟା କାଟି କରିକି ଖେଳିବ। ଦେଖନ୍ତୁ, ଏଇଠି ବସିକି ସେ ପତ୍ର ଫତ୍ର କାଟା କାଟି କରିକି ଖେଳୁଛି। ମୁଁ ଟିକେ ବାରିପଟେ ବସିକି ପବନ ଖାଉଛି। ତା ବାବା ଗଲା ଦିନଠୁ ସେ ଏତେ ବୁଲି ପାରୁନି କି କୁଆଡ଼େ ବି ଟିକେ ଯାଇପାରୁନି। ଆମେ ଟିକେ ତାକୁ ବୁଲେଇ ନଉ ଯାହାହେଲେ ମାର୍କେଟ କି ଗୁପଚୁପ ଖୁଆଇକି ଯୁଆଡ଼େ ଟିକେ ତାକୁ ନଉ, କିନ୍ତୁ ସେଇ ଦିନଠୁ ସେ ଯାଇନି। ସେଥିଲାଗି କହୁଛି, ମାମା, ସଣ୍ଡେ କେଉଁ ଦିନ ହେବ, ସଣ୍ଡେ କେଉଁ ଦିନ ହେବ? ଆଜି ବି କହୁଥିଲା, ମାମା, ଆଜି ସଣ୍ଡେ କି? ମୁଁ କହିଲି, ନାଇଁ ତ। ନା, ସଣ୍ଡେ ହେଲେ ସିନା ବାବା ଆସିବେ। ଆଉ ସଦାବେଳେ ତା ବାବାଙ୍କୁ ଖାଲି ଖୋଜୁଛି। କାଲି ଦିନକୁ ମାନେ ସକାଳୁ ଉଠୁ ଉଠୁ ତା ବାବାଙ୍କୁ ଭିଡ଼ିଓ କଲ୍ କରୁଛି, ରାତିରେ ଶୋଇଲା ଯାଏଁ ତା ବାବାଙ୍କୁ ମାନେ ଅଧଘଣ୍ଟାରେ ଘଣ୍ଟାରେ ଖାଲି କଲ୍ କରିକି କଥା ହେଉଛି। ଏବେ ତ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି, ସେଥିଲାଗି ଆକ୍ଚୁଆଲି ଟିକେ ଝାପ୍ସା ଝାପ୍ସା ଆସୁଛି କ୍ୟାମେରାରେ। ଆଉ ଆପଣମାନେ ଏଇ ଟାଇମ୍ରେ କ'ଣ ଘରେ ରୁହନ୍ତି ନା ବାହାରେ ପବନ ଫବନ ଖାଆନ୍ତି ନା କୁଆଡ଼େ ମାର୍କେଟ ଫାର୍କେଟ ଯାଆନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଏଠି ନଳକୂଅରୁ ପାଣି ଆଣୁଛନ୍ତି। ଆକ୍ଚୁଆଲି ଆମ ଗାଁରେ ବୋରିଂ ପାଣି 3-4 ଦିନ ହେଲା ଆସୁନି। ପାଣିର ବହୁତ ମାନେ ଏଇ ଗାଁ କ'ଣ କହିବି, ପାଣି ଆମ ବୋରିଂ ପାଣି 2-4 ଦିନ ନ ଆସିଲେ ବି ଆମେ ବହୁତ ହଇରାଣ ହେଉଛୁ। ଏଠି ନଳକୂଅରୁ ସେ ନଳକୂଅ ମାରିକି ପାଣି ଏଠି ବାହାରକୁ ଆଣୁଛନ୍ତି ବାରିପଟକୁ ବାସନ ମାଜିବା ପାଇଁ। ପାଣି ନ ଆସିଲେ ତ ବେଶୀ ଅସୁବିଧା। ଆକ୍ଚୁଆଲି ଆମର ଗୋଟେ ସାହି ଆଉ ଜଣ ଗୋଟେ ମୁଣ୍ଡିଆ ସାହି ବୋଲି ଗୋଟେ ସାହି ଅଛି, ସେ ସାହିକୁ ପାଣି ଉଠଉନି, ସେଥିଲାଗି ସେମାନେ ବୋରିଂ ପାଣି ଯାଇକି ତାଲା ପକେଇଛନ୍ତି। ସେଥିଲାଗି ପାଣି ସେମାନେ ଛାଡ଼ୁନାହାନ୍ତି। ଆଉ 2-4 ଦିନ ହେଇଗଲାଣି। ଆଉ ଏଠି ଖୁଡ଼ି ଏବେ ବାସନ ମାଜୁଛନ୍ତି, ଅପା ବି ସେପଟେ ବାସନ ମାଜୁଛନ୍ତି, କିନ୍ତୁ ଜଣା ପଡ଼ୁନି। ରୁହ, ଆସିଲେ ଜଣା। ଗଛ କଟା ସରୁନି। ଗୋଟେ ଗୀତଟେ ଗାଇଦେଲ, ଗୋଟେ ଗୀତଟେ ଗାଇଦେଲ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭଗତରେ ଦେଲି ତାକୁ ରାନ୍ଧିକି କାଣିକି ରୁଟ ସେଇ ଖୁଦା ହେଇଯାଏ। ଅବଢ଼ା ମହାପ୍ରସାଦ ସର୍ବବ୍ୟାପୀ ଠାକୁର ସେ।
ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ କଣ ମାରିବ କିଏ? ଆଶାରେ କଳ ପାହାଡ଼ ହଜାରେ ଥର ଥିବ ଏଇ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତ।
ମହାନେତ।
ମହାନେତ ଇଏ ମୋ ଜଗନ୍ନାଥ।
ଏଇଠି ଅପା ବର୍ତ୍ତମାନ ବାସନ ମାଜିକି ଆସିଲେ ବାରିପଟୁ। ମଶା ତମକୁ ଖାଇଲା କି ଖାଇଲାନି? ଆଜି ଲାଗିନାହାନ୍ତି? ଖରା ଦିନକୁ ଲାଗିନଥିବେ। ବର୍ଷା ଦିନ ତ ମାନେ 2 ମିନିଟ୍ ବି ଏପଟେ ଏଇଠି ବସି ହବନି, ଏତେ ମଶା। ଏଇଠି ସବୁ ବାରିପଟେ, ଏଇଠି ସବୁ ଘରକୁ ଯାଉଛନ୍ତି। ଏଇଠି ସବୁ ନିଜ ନିଜ ବାଟ ମୁହଁରେ ସବୁ ଠିଆ ହେଇଛନ୍ତି। ଏମିତି ହେଲେ ଟିକେ ସମସ୍ତେ ବାହାରକୁ ଆସନ୍ତି, ପବନ ଫବନ ଟିକେ ଖାଇବେ। ଘରେ ଜମା ବି ରହି ହେଉନି ଏତେ ଗରମକୁ। ବୋଉ ଏଇଠି ଆସୁଛନ୍ତି ବାରିଆଡ଼େ। ଏବେ ସନ୍ଧ୍ୟା ହେଇଗଲା, ମୁଁ ଯାଉଛି ବହି ଟିକେ ପଢ଼ିଦେବି। ବୋଉ ଏପଟେ ଧୂପ ଦେଇଦେବେ, ମୁଁ ଯାଉଛି ଏପଟେ ବହି ଟିକେ ପଢ଼ିଦେବି। ଆଉ ରୀସୂ ବି ଘରକୁ ପଳେଇ ଆସିଲା। ସିଏ ଏବେ ମୋବାଇଲ ଦେଖୁଥିବ। ମୁଁ ବହି ପଢ଼ି ସାରିଲେ ତାକୁ ସିଏ ପୁଣି ପାଠ ପଢ଼ିବ। ଆଉ ବଦଳା ବଦଳି ହେଇଗଲି, ବହି ପଢ଼ିବି ଏବେ। ବୋଉ ଏପଟେ ଧୂପ ଦେଇ ଦେଉଛନ୍ତି, ମୁଁ ବହି ଏପଟେ ପଢ଼ିବି। ଦେଖନ୍ତୁ ମୁଁ କେଉଁ କେଉଁ ବହି ପଢ଼ୁଛି ସନ୍ଧ୍ୟାବେଳେ। ହନୁମାନ ଚାଳିଶା ପଢ଼ୁଛି, ଆଉ ମଙ୍ଗଳାଙ୍କ ସ୍ମୃତି, ମଙ୍ଗଳା ସ୍ମୃତି ପଢ଼ୁଛି। ଆଉ ଆମର ଆକ୍ଚୁଆଲି ତା ବାବାଙ୍କର ବେଳା ଟିକେ ଖରାପ ଅଛି, ସେଥିଲାଗି ଆମେ ଜଣେ ଭଲ ଜ୍ୟୋତିଷଙ୍କ ପାଖକୁ ଯାଇଥିଲୁ। ସିଏ ଗୋଟେ ମନ୍ତ୍ରଟେ ଲେଖିକି ଦେଇଛନ୍ତି, ସେଇଟା ଦିନକୁ 108 ଥର ପଢ଼ିବାକୁ ପଡ଼ୁଛି। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିପୁଣ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାଗୋ ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଗୁରୁ ସଙ୍କଟରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ, ତୋହର ଜନମ ମନ ଯେଉଁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ, ଅନାଥକୁ ଦୟା ମାଗୋ ଦୁଃଖ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ, ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ, ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି, ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅଧନିଶା ରାତି, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର, ପ୍ରୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗବସନରେ ତୋର ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁହେଁ ପଡ଼ିଲେ ମାଗୋ। ମୋର ତ ପ୍ରାର୍ଥନା ପଢ଼ିବା ସରିଗଲା, ଏବେ ରୀସୂ ପ୍ରାର୍ଥନା ଟିକେ ପଢ଼ିବ। ସଦାବେଳେ ସନ୍ଧ୍ୟା ଆସିକି ମୁଁ ପ୍ରାର୍ଥନା ପଢ଼ି ସାରିଲା ପରେ ସିଏ ତାପରେ ପ୍ରାର୍ଥନା ପଢ଼େ। ଦେଖନ୍ତୁ ଏବେ ରୀସୂ କେମିତି ପ୍ରାର୍ଥନା ପଢ଼ୁଛି।
କର୍ପୂରଗୌରं କନ୍ୟାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ମୁଁ ଏବେ ଯାଉଛି ରୀସୂ ପାଇଁ ଗୋଟେ ନୂଆ ରେସିପିଟେ ଆଜି କରିବି। ଦେଖିବି ସେ ଏଇଟା ଆକ୍ଚୁଆଲି ପିଉଛି କି କ'ଣ। ଯଦି ପିଇବ ତାହେଲେ ମୁଁ ସଦାବେଳେ ଦେବି, କାରଣ ସେ ଭାତ ଖାଇଲା ବେଳେ କିଛି ବି ପ୍ରୋଟିନ୍ ଖାଇବା ଖାଉନି, ଖାଲି କହୁଛି ଭାତ, ଦହି, ଆମ୍ବ ସେତିକି ଖାଇବି, ଆଉ କିଛି ବି ତରକାରୀ ଫରକାରୀ ଯାହା ବି ହେଲେ ସେ କିଛି ବି ଖାଉନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୀସୂ ପାଇଁ ଆଜି ନୂଆ କ'ଣ ଗୋଟେ ଡିଶ୍ଟେ କରିବାକୁ ଯାଉଛି। ଆଉ ଆପଣଙ୍କୁ ବି ମଧ୍ୟ ମୁଁ ଜଣେଇବି, ଆପଣ ମଧ୍ୟ ଘରେ ଟ୍ରାଏ କରିବେ, ନିଜେ ବି ପିଇପାରିବେ, ଛୁଆଙ୍କୁ ବି ଦେଇପାରିବେ। ଗୋଟେ ଭଲ ଡିଶ୍ଟେ। ଆଉ ତା ବାବାଙ୍କଠୁ ଏଇଟା ମୁଁ ଶିଖିଥିଲି ଆକ୍ଚୁଆଲି। ଚାଲନ୍ତୁ ରୀସୂ ପାଇଁ ଦେଖନ୍ତୁ କ'ଣ କରିବାକୁ ଯାଉଛି। ମାନେ ସେଇଟା ଗୋଟେ ବହୁତ ହେଲ୍ଦି ଡ୍ରିଙ୍କସ୍ ଆକ୍ଚୁଆଲି ଛୋଟ ପିଲାମାନଙ୍କ ପାଇଁ। ଏମିତିରେ ବି ନର୍ମାଲିରେ ଛୋଟ ଛୁଆମାନେ ସେଉ ଫେଉ ଖାଇବା ପାଇଁ ଏମିତି ଚୋବେଇକି ତାଙ୍କୁ ପସନ୍ଦ ଲାଗେନି। କେଉଁ ପିଲା ଖାଆନ୍ତି, କେଉଁ ପିଲା ଖାଆନ୍ତିନି, କିନ୍ତୁ ରୀସୂ ଜମା ବି ଖାଏନି। ଆଉ ଫ୍ରିଜ୍ରେ ସେଉ ଥିଲା, ଭାବିଲି କ'ଣ ଗୋଟେ ରୀସୁକୁ କରିକି ଦେବି। ସେଇଥିଲାଗି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି କରିବା ଲାଗି। ପ୍ଲେଟ୍ରେ ମୁଁ କିଛି ସେଉ ନେଇଛି କାଟିକି। ଏଇଟା ଦେଖନ୍ତୁ କ୍ଷୀର ମୁଁ ନେଇଛି।
ମୋ ପାଇଁ।
ଆପଣମାନେ ଚାହିଁଲେ ବି ଅମୁଲ ଆଡ଼୍ କରିପାରିବେ।
ଆଉ ଦେଖନ୍ତୁ, ମୁଁ ଚିନି ନେଇଛି, ଆଇସ୍। ଯେହେତୁ ସେ ଛୋଟ ଛୁଆ, ଯେହେତୁ ତାକୁ ବେଶୀ ଆଇସ୍ ଦେଲେ ଭଲ ନୁହଁ। ଫିର୍ ବି ଖରାଦିନ ଯେହେତୁ ତାକୁ ମୁଁ ଗୋଟେ କିମ୍ବା ଦୁଇଟା ଆଇସ୍ ପକାଇବି। ଆଉ ଆପଣ ଚାହିଁଲେ ଟିକେ ସାମାନ୍ୟ ଲୁଣ ଆଡ଼୍ କରିପାରିବେ। ରୀସୁକୁ ଯେହେତୁ ଚିନିରେ ଲୁଣଟା ପସନ୍ଦ, ସେଥିଲାଗି ମୁଁ ଟିକେ ସାମାନ୍ୟ ଲୁଣ ଆଡ଼୍ କରିବି। ଆଉ ଯଦି ବଡ଼ ପିଲାମାନେ ପିଇବେ ତ ନିଶ୍ଚିନ୍ତ ମାନେ ଗୁଜୁରାତି ସେଇଥିରେ ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ ସେଇଟା, ଫ୍ଲେଭର୍ ବହୁତ ଭଲ ଆସିବ। କିନ୍ତୁ ଏବେ ମୁଁ ଜାଣିନା ରୀସୁ ଗୁଜୁରାତିଟା ପକାଇଲେ ପିଇବ କି ନ ପିଇବ, ବେକାର, ସେଇଥିଲାଗି ମୁଁ ସେଇଟା ପକାଉନି। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ଜାର୍ରେ ଅଳ୍ପ କ୍ଷୀର ଦେଲି, ଅଳ୍ପ କ୍ଷୀର ଦେଲି। ତାପରେ ଯେଉଁ କାଟିଥିବା ସେ ସେଓ, ବର୍ତ୍ତମାନ ସେଓ ପକାଉଛି, କାଟିଥିବା ସେଓ। ତାପରେ ଅଳ୍ପ ଚିନି ଦେଇଦେଉଛି ମୁଁ। ଦେଖନ୍ତୁ, ଅଳ୍ପ ଚିନି ମୁଁ ଦେଇଦେଲି। ରୀସୁକୁ ଯେହେତୁ ମିଠା ପସନ୍ଦ ନୁହଁ, ସେଇଥିଲାଗି ମୁଁ ଅଳ୍ପ ଚିନି ଆଡ଼୍ କରୁଛି। ଆପଣମାନଙ୍କ ଛୁଆ ଯଦି ବେଶୀ ଚିନି ମାନେ ମିଠା ବେଶୀ ଖାଉଛନ୍ତି, ତ ଆପଣ ଆଉ ଟିକେ ବି ଦେଇପାରିବେ।
ମାମା, ତମେ ଆଇସ୍ ପକଉନ।
ହଁ, ଆଇସ୍ ପକାଉଛି। ଆଇସ୍ ନେଉଛି। ଆଇସ୍ ମୁଁ ବେଶୀ ନେଉନି, ଆଇସ୍ ବାସ୍ ଗୋଟାଏ କିମ୍ବା ଦୁଇଟି ଆଇସ୍ ନେଉଛି। ଦେଖନ୍ତୁ, ଆଉ ଯେହେତୁ ଛୁଆ ପିଇବ ନା, ସେଇଥିଲାଗି ମୁଁ ବେଶୀ ଆଇସ୍ ନେଉନି। ଚାଲନ୍ତୁ, ଆମେ ଏବେ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ରୀସୁ ପାଇଁ ମୁଁ ସେଇ ହେଲ୍ଦି ଡ୍ରିଙ୍କସଟା କରିଦେଇଛି ତା ପାଇଁ। ଦେଖନ୍ତୁ, ସେ ଏବେ ପିଇବ। ଆପଣମାନେ ଦେଖନ୍ତୁ, ସେ ପିଇକି ଏବେ ତାର ରିଆକ୍ସନ୍ କ'ଣ ଅଛି। ବହୁତ ବହୁତ ପି, ବହୁତ ବହୁତ ପାଟିରେ ନେଇକି ପି। ଆକ୍ଚୁଆଲି ଏଇଟା ଟିକେ ବହଳିଆ ଅଛି, ସେଥିଲାଗି ସେ ଲସି ଟାଇପ୍ର ତାକୁ ଖାଉଛି। ରୀସୁ, କେମିତି ଲାଗୁଛି? କେମିତି ବଢ଼ିଆ ଲାଗୁଛି? ୟମି ଆଉ ଟେଷ୍ଟି ଲାଗୁଛି। ତୋ ପାଇଁ ସଦାବେଳେ ଏମିତି କରିଦେବି ତ? ହଉ, ପି।
କ୍ଷୀରରେ ମିଶେଇଲେ ବଢ଼ିଆ।
ଭଲ ଲାଗୁଛି। ଆପଣମାନେ ତ ମୋ ଝିଅର ରିଆକ୍ସନ୍ ଜାଣିଲେ, ତାକୁ ବଢ଼ିଆ ଟେଷ୍ଟ ଲାଗେ। ସେ ଏମିତିରେ ବି କୌଣସି ଜିନିଷ ଲସି ଦୋକାନ ଗଲେ ବି ଆପଣମାନେ ଦେଖିଥିବେ, ସେ ଲସି ବି ପିଉନି, ଖାଲି କହୁଛି ମାମା ସେଇଥିରୁ ଚେରି କୋଳି ଖାଇବି ସେତିକି। କିନ୍ତୁ ଏଇଟା ତାକୁ ବହୁତ ବଢ଼ିଆ ଲାଗିଲା ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଯାହା ହଉ, ତାକୁ ଗୋଟେ ଡିଶ୍ଟେ କରିକି ଦେଲି ଯେଉଁଟାକି ତାକୁ ବହୁତ ବଢ଼ିଆ ଲାଗିଲା। Thank you. Risu apple Sheikh ପିଇ ସାରିଲାଣି। ସନ୍ଧ୍ୟା ବି ତ ହେଇସାରିଲାଣି। ସେ ପ୍ରାୟ 7:30 ହେଲାଣି। ସେ ଏବେ ପାଠ ପଢ଼ିବ। ଏଠି ପାଠ ପଢ଼ୁଛି। ଏଠି ତାକୁ ବର୍ଣ୍ଣବୋଧ ବହି ମୁଁ ତାକୁ ଏକାର ଡାକୁଛି, ସେ ତାର ମନକୁ ମନ ଲେଖୁଛି ଏଠି।
ହାଏ।
ତାକୁ ଏକାର ଏବେ ଡାକୁଛି, ସେ ତାର ବସିକି ମନକୁ ମନ ଲେଖୁଛି। ଲେଖି ସାରିଲେ ତାକୁ ଯାହା ଦେବି ସେ ଖାଇବ।